ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସହାୟତାରେ ଆମେ ଏଇ ବର୍ଷ ଚାରିଟା ବ୍ଲକରେ ନୂଆକରି ନେଇଛୁ ମାଣ୍ଡିଆ ମିଲେଟ୍ ମିଶନ। ସେଥିରେ ଆପଣଙ୍କର ବାଲିଶଙ୍କରା ଗୋଟେ ଅନ୍ୟତମ। ଆଜି ଆମେ ଆସିଥିଲୁ, ବାଲିଶଙ୍କରାରେ ଗୋଟେ କରାହେଉଛି ମିଲେଟ୍ ମିଶନ ସମ୍ବନ୍ଧୀୟ ଫୁଡ଼୍ ଫେଷ୍ଟିଭାଲ। ଏଠି ଲୋକଙ୍କର ମନରେ ଭାରି ଆଗ୍ରହ ଅଛି, ଉଦ୍ଦୀପନା ଅଛି, ଲୋକ ଭାରି ଖୁସି ଅଛନ୍ତି। ଆମେ ବି ଚେଷ୍ଟା କରିବୁ, ଏଇ ବର୍ଷ ହାରାହାରି 100 ହେକ୍ଟର ବା 250 ଏକର ମାଣ୍ଡିଆ ଚାଷ ହେଇଥିଲା। ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ ତାକୁ ଡବଲିଂ କରିବା ପାଇଁ, ଅତି କମ୍ 200 ହେକ୍ଟର କରିବା ପାଇଁ ପ୍ରୟାସ କରିବୁ।
ମୁଁ ଆଶା କରୁଛି କି ମାନେ ଆମର ଯେଉଁ ମିଲେଟ୍ ମିଶନ ଚାଲିଛି ଏବେ ବାଲିଶଙ୍କରା ବ୍ଲକରେ, ତ ଏ ବର୍ଷ ଆମେ ପାଖାପାଖି 250 ଏକର ଚାଷ କରେଇଥିଲୁ। ନେକ୍ସଟ ବର୍ଷ ଆମେ ଆଶା କରିଛୁ ତାକୁ ଡବଲ୍ କରିବା ପାଇଁ।
ପ୍ରତ୍ୟେକ ବ୍ଲକରେ ଆମର ମିଲେଟ୍କୁ ନେଇକରି ବିଭିନ୍ନ ପ୍ରକାର ଖାଦ୍ୟ ଯେନ୍ ତିଆରି ହେଉଛେ, ସେଟାକୁ ନେଇକି ଗୋଟେ ଫେଷ୍ଟିଭାଲ୍ ବା ଫୁଡ଼୍ ଫେଷ୍ଟିଭାଲ୍ କରାହେଇଥିଲା। ପାରମ୍ପରିକ ଭାବରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ କିମ୍ବା ଆମର ଗାଁର ଲୋକମାନେ ଏଇଟାକୁ ଖାଇକିରି ଆଗଲି ବଳଶାଳୀ ହେଉଥିଲେ, ଇମ୍ୟୁନିଟି ପାୱାର ବଢ଼ୁଥିଲା, ଅପପୁଷ୍ଟି ନିଥାଇ। କିନ୍ତୁ ଧୀରେ ଧୀରେ ଆମର ଆଧୁନିକ ଖାଦ୍ୟ ଏନ୍ତା ଆସିଲା ଆମର ମାର୍କେଟକୁ ବା ଆମର ସମାଜକୁ, ଯେନ୍ଥିରେ କି ଇ ପ୍ରକାର ଆମର ପୁରୁଣା ଖାଦ୍ୟ ଗୁଡ଼ା ଲୋପ ପାଇବାର୍ ଲାଗି ବସୁଥିଲା। ସେଟାକୁ ବଞ୍ଚାବାର୍ ଲାଗି ମିଶନ ମୋଡ଼ରେ କାମ କରବାର୍ ଲାଗି ଏ ମିଶନ ଆରମ୍ଭ ହେଇଛେ।
ମାଣ୍ଡିଆ ଚାଷ କରିକି ମାଣ୍ଡିଆ ଖାଲି ବିକ୍ରି କରିବା ତା ନୁହେଁ, ମାଣ୍ଡିଆରୁ ଆମେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇପାରିବା, ଯେମିତିକି ବରା ଅଛି, ଆମର ପକୁଡ଼ି ଅଛି, ମିଠା ଅଛି, କେକ୍ ଅଛି। ଆଉ ମାଣ୍ଡିଆର ଭିଟାମିନ୍ ତ ବହୁତ ସମସ୍ତେ ଜାଣିଛନ୍ତି ସେଟା, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟା କରାହେଇଛି।
ଏଠି ମୁଁ ଖାଦ୍ୟ ଶସ୍ୟ ଯେଉଁ ମାଣ୍ଡିଆର ପ୍ରସ୍ତୁତି ଫେଷ୍ଟିଭାଲକୁ ଆସିଥିଲି ଆଉ ମାଣ୍ଡିଆର ବହୁତ ଗୁଡ଼ାଏ ପ୍ରସ୍ତୁତି ଖାଦ୍ୟ ଖାଇଲି। ଏତେ ଗୁଡ଼ାଏ ମାଣ୍ଡିଆରୁ ପ୍ରସ୍ତୁତି ହୁଏ ବୋଲିକି ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି। ଏଭଳିଆ ଯଦି ପ୍ରସ୍ତୁତି ଲୋକେ ଜାଣିପାରିବେ, ତାହେଲେ ନିଜ ଦୈନନ୍ଦିନ ଖାଦ୍ୟରେ ବି ସାମିଲ କରିପାରିବେ।